ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ।
ଆଜି ଆମ ସ୍କୁଲରେ 13ତମ ବାର୍ଷିକ ଉତ୍ସବ ହେଉଛି। ସେଇଥିରେ ମୁଁ ଶିବ ଭୂମିକାରେ ରହିଛି।
ଶିବ ଭୂମିକାରେ ଯେଉଁ ଅଭିନୟ କରୁଛ, କ'ଣ ଭାବିଛ ସାର୍ମାନଙ୍କ ତରଫରୁ ତୁମକୁ ପୁରସ୍କାର କରିବେ?
ମୁଁ ଜାଣିନି, ପାଇପାରେ କିନ୍ତୁ ନ ପାଇପାରେ।
ତୁମର ସାଙ୍ଗମାନେ ତୁମ ପରଫର୍ମାନ୍ସ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି ସେମାନେ।
मेरे घर राम आए हैं ଅର୍ଥ ଆମେ ଆସିବା ଏବଂ ଆମକୁ ପୂଜା କରାହେବ।
ତମ ପ୍ରଧାନ ଗୁରୁଜୀଙ୍କ ନାଁ କ'ଣ ପୁଅ?
ଶ୍ରୀଯୁକ୍ତ ବାସୁଦେବ ସାହୁ।
ସାର୍ଙ୍କ ପରାମର୍ଶରେ କାର୍ଯ୍ୟକ୍ରମ ସବୁ ଜାରି ରହୁଛି ନା?
मेरे घर राम आए, ସେହି ବିଷୟରେ ସୀତା।
ସୀତା ଭୂମିକାରେ ଅଭିନୟ କରି କେତେ ଖୁସି ଅଛ?
ସୀତା ଭୂମିକାରେ ଅଭିନୟ କରି ମୁଁ ବହୁତ ଖୁସି ଅଛି।
ସମାଜକୁ କ'ଣ ବାର୍ତ୍ତା ଦେବ?
ସମାଜକୁ ବାର୍ତ୍ତା ଦେବି ପିତାଙ୍କର ବାତାବରଣକୁ ବୁଝେଇବା ପାଇଁ।
ମୁଁ ହନୁମାନ ଚାଳିଶାର ଭୂମିକା ଅଭିନୟ କରିଛି।
ଆଚ୍ଛା, ଏ ଅଭିନୟରେ ତୁମ ସହିତ ରାମ କିଏ ଅଛ? ରାମ ଭୂମିକାରେ କିଏ ଅଭିନୟ କରୁଛନ୍ତି?
ଏହି ଅଧ୍ୟୟନର ରାମ ହେଉଛି ଆଲୋକ କୁମାର ସ୍ୱାଇଁ।
ଆଉ ସୀତା?
ପ୍ରୀତିଲତା ମଣ୍ଡଳ।
ଆଉ ଲକ୍ଷ୍ମଣ କିଏ ଅଛନ୍ତି?
ସୌମ୍ୟକାନ୍ତ ମଣ୍ଡଳ।
ତମେ ଏଇ ଯେଉଁ ଭୂମିକାରେ ଅଭିନୟ କରି କେତେ ଖୁସି ଅଛ?
ମୁଁ ଏହି ଭୂମିକାର ଅଭିନୟ କରି ବହୁତ ଭଲ ଅଛି।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମନଗରର ତ୍ରୟୋତ୍ରିଂଶ 33ତମ ବାର୍ଷିକ ଉତ୍ସବ। ଏଥିରେ ପିଲାମାନେ ଆମର ପାଠପଢ଼ା ସହିତ ଶାରୀରିକ କାର୍ଯ୍ୟକ୍ରମ, ସାମୂହିକ ନୃତ୍ୟ ସଙ୍ଗୀତ, ସାମୂହିକ ସ୍ୱାଗତ ସଙ୍ଗୀତ, ତା ସହିତ ଯୋଗ, ପିରାମିଡ଼, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏଥିରେ ପ୍ରାୟତଃ 389 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ପିଲାଙ୍କର ଶୈକ୍ଷିକ ବିକାଶ ସହିତ ସୃଜନ ଶକ୍ତିର ବିକାଶ ନିମନ୍ତେ ସମାଜରେ ଭବିଷ୍ୟତରେ ଜଣେ ଭଲ ଶିକ୍ଷାବିତ୍ ସହିତ ଜଣେ ଏକକ ଧାରରେ ଜଣେ ସଙ୍ଗୀତଜ୍ଞ, ଜଣେ ନୃତ୍ୟକାର, ଜଣେ ଲେଖକ ଏବଂ ଜଣେ ଭଲ ବୃତ୍ତିଗତ ଧାରୀ ଚରିତ୍ରବାନ ମଣିଷ ତିଆରି କରିବାର ଏହା ହେଉଛି କାର୍ଯ୍ୟକ୍ରମ। ଏହି ଉତ୍ସବ ମାଧ୍ୟମରେ ଆମେ ସମସ୍ତ ଅଭିଭାବକ ଶୁଭେଚ୍ଛୁମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ। ଏହା ହେଉଛି ଏକ ସାମାଜିକ ଚେତନାର କେନ୍ଦ୍ରବିନ୍ଦୁ ଅଟେ।